ସତ୍ୟଜିତ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି? ଏକ ଦୁଇ ନମ୍ବର କଥା ହେଉଛି ଯେ ଏଠି ଜୋର ଜବରଦସ୍ତ ପେଟ୍ରୋଲ ପମ୍ପକୁ ବନ୍ଦ କରାଯାଉଛି, କିଛି ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି?
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ। ଆପଣ ଦେଖିପାରୁଥିବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଟ୍ରେଡ୍ ୟୁନିୟନ ସମର୍ଥକମାନେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଆସି ଜୋର ଜବରଦସ୍ତ ବନ୍ଦ କରୁଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବରମୁଣ୍ଡାରେ ଥିବା ଏହି ପେଟ୍ରୋଲ ପମ୍ପଟି ଖୋଲିଥିଲା ଏବଂ ଏଠାକୁ ଶହ ଶହ ସଂଖ୍ୟାରେ ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା 2 ଦିନ ଦେଇଛି, ସେଥିରେ ସଂଗଠନ କର୍ମକର୍ତ୍ତାମାନେ ଅଛନ୍ତି, ସିପିଆଇ ହଉ, ସିପିଆଇଏମ୍ଏଲ୍ ହଉ, ସିଆଇଟିୟୁ ହଉ, ଅନେକ ସଂଗଠନ କର୍ମକର୍ତ୍ତାମାନେ ଜୋର ଜବରଦସ୍ତି ବନ୍ଦ କରୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ଆପାତତଃ ସବୁ ପେଟ୍ରୋଲ ପମ୍ପ ଖୋଲା ଥିଲା ଏବଂ ରାସ୍ତାରେ ବି ଗାଡ଼ି ମଟର ଚାଲୁଥିଲା, କିନ୍ତୁ ଠିକ୍ 8ଟା ପରଠାରୁ ସଂଗଠନ କର୍ମକର୍ତ୍ତାମାନେ ବାଇକ୍ ରାଲି ମାଧ୍ୟମରେ ବିଭିନ୍ନ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସେଟା ନାରାବାଜି କରୁଛନ୍ତି, ପେଟ୍ରୋଲ ପମ୍ପକୁ ଜୋର ଜବରଦସ୍ତି ବନ୍ଦ କରାଉଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ସଂଗ୍ରାମ। ଏବଂ ଖାଲି ପେଟ୍ରୋଲ ପମ୍ପ ନୁହଁ, ଆରବିଆଇ ସାମ୍ନାରେ ହଉ, ଏସ୍ବିଆଇ ସାମ୍ନାରେ ହଉ କି ୟୁକୋ ବ୍ୟାଙ୍କ ସାମ୍ନାରେ ବି ସମାନ ଚିତ୍ର ଆସୁଥିବାର ଖବର ବି ଆସୁଛି। ସେଠାରେ ବି ନାରାବାଜି କରି ସେଠାରେ ବନ୍ଦ କରାଯାଉଛି। ଏବଂ ତାରି ଭିତରେ ମୋ ସହିତ ସଂଗଠନର ନେତା ଅଛନ୍ତି। ସାର୍, କ'ଣ କହିବେ? ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ତାରି ଭିତରେ ଯେଉଁ ପେଟ୍ରୋଲ ପମ୍ପ ଆପଣ ଜୋର ଜବରଦସ୍ତି ବନ୍ଦ କରୁଛନ୍ତି, ସାଧାରଣ ଲୋକଟି ହଇରାଣ ହେବ ନା ନାହିଁ? କାରଣ ଏପଟରେ ଏମ୍ସ ଅଛି, ଅନେକ ହସ୍ପିଟାଲ ଅଛି, ଲୋକମାନେ ଗାଡ଼ି ମଟରରେ ହସ୍ପିଟାଲ ଯିବେ, ତେଲ ସରିଗଲା ସେମାନେ କ'ଣ କରିବେ?
ନାଇଁ ଆଜ୍ଞା, ଭାରତବର୍ଷରେ ଇଏ କିଛି କେହି ହଇରାଣ ହେବେନି। ଭାରତବର୍ଷର କେନ୍ଦ୍ର ସରକାର ଯେଉଁ ଭଳିଆ କାର୍ଯ୍ୟ ନୀତି ନେଉଛି, ଜନବିରୋଧୀ ନୀତି, ସେଥିରେ ଲୋକେ ସବୁ ଅତିଷ୍ଠ ହେଇଗଲେ, ମଲେଣି ମଧ୍ୟ। ଶ୍ରମିକ ଶ୍ରେଣୀ ପାଇଁ କିଛି ନାହିଁ ଏଠି। ପୁଞ୍ଜିପତି ଯାହା କିଣୁଛି, ସାଧାରଣ ସର୍ବନିମ୍ନ ମଜୁରୀ ପାଉଥିବା ଲୋକଟା ବି ସେତିକି ପାଉନାହିଁ। ମାନେ ଏଠି ଆମେ ଦାବି କରୁଛୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଶ୍ରମିକ ଶ୍ରେଣୀ ପାଇଁ ଆଜି ଅତିଷ୍ଠ ହେଇଯାଇଛି। କରୋନାରେ ଜର୍ଜରିତ ହେଲା ପରେ, ରୋଗ ମହାମାରୀ ହେଲା ପରେ ଏଠି ପୁଞ୍ଜିପତିମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ତାଙ୍କର ବିଜନେସ୍ କରିଛନ୍ତି, ଲାଭଦାୟକ ହୋଇଛନ୍ତି। କିନ୍ତୁ ଆମେ ସାଧାରଣ ଶ୍ରମିକଟିଏ, ତାର କିଛି ଖାଇବାକୁ ସେ ପାଉନି, ସେ ଲଗେଇବାକୁ ପାଉନି, ପାଠ ପଢ଼େଇ ପାରୁନି, ସ୍ୱାସ୍ଥ୍ୟ ପାଉନି, ଦରମା ବୃଦ୍ଧି ହେଉନି। ଶ୍ରମିକ ଶ୍ରେଣୀ କରିବ କ'ଣ? ତେଣୁ ଯାହା ହେଉଛି ଶ୍ରମିକ ଶ୍ରେଣୀ ପାଇଁକା ଏଠି ବିପତ୍ତି ଟଣା ହେଉଛି। ଏଇ ଯେଉଁ ନୀତି ଆସିଛି, ତା ନୀତି ବିରୁଦ୍ଧରେ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, ସେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭିତରେ Odisha Petrol and Diesel Pump Workers Union ଆମେ ସାମିଲ ହେଇଛୁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କୁ ବୁଝାଉଛୁ ଯେ ପ୍ରତିବାଦ କରନ୍ତୁ କେନ୍ଦ୍ର ସରକାର କଳା ଆଇନ ବିରୁଦ୍ଧରେ, ଜନମାନ ନୀତି ବିରୁଦ୍ଧରେ, ଶ୍ରମିକ ନୀତି ବିରୁଦ୍ଧରେ।
ପ୍ରତିବାଦ କରିବାର ଅନେକ ପ୍ଲାଟଫର୍ମ ଅଛି, କିନ୍ତୁ ଯଦି ବନ୍ଦ ବାନ୍ଦ କରିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଜୋର ଜବରଦସ୍ତି ବନ୍ଦ କରିବା ଅଧିକାର ନାହିଁ।
ଆମେ ଜୋର ଜବରଦସ୍ତି କରୁନାହୁଁ। ଯେଉଁମାନେ ଜୋର ଜବରଦସ୍ତି ମାଲିକମାନେ ପ୍ରୋତ୍ସାହନ କରାଉଛନ୍ତି, ଶ୍ରମିକମାନଙ୍କ ପ୍ରତି ସେମାନଙ୍କର ଅଙ୍ଗୀକାର ବୋଧ ନାହିଁ, ସେମାନଙ୍କୁ ଦରମା ଦିଅନ୍ତି ନାହିଁ, ତାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଅନ୍ତି ନାହିଁ, ତାଙ୍କୁ ଛଟେଇ କରାଯାଏ, ମନମୁଖୀ କରାଯାଏ। ଏବଂ ଅନେକ ମାଲିକ ଅଛନ୍ତି, ସବୁ ମାଲିକ ନୁହଁ, ଅନେକ ମାଲିକ ଅଛନ୍ତି ଯେଉଁମାନେ କି ଗୋତି ଶ୍ରମିକ ଭଳିଆ ଖଟାନ୍ତି ଏବଂ ସିଏ କହନ୍ତି ତମେ ଚାଲିଯାଅ, ଏଇଟା ବିପିସିଏଲ୍ର, ଇଣ୍ଡିଆନ୍ ଅଏଲ୍ର, ଏଚ୍ପିସିଏଲ୍ର, ଇଏ ହେଉଛି କେନ୍ଦ୍ର ସରକାରର। ରାତି ପାଇଲେ ଡିଜେଲ ପେଟ୍ରୋଲ ଦର ହୁ ହେଇ ବଢ଼ି ଚାଲିଛି, ବହୁତ ବାଧୁଛି ସାଧାରଣ ଲୋକ। ଇଏ ପେଟ୍ରୋଲ ଡିଜେଲ ବନ୍ଦ ହେଇଗଲେ କିଛି ଅସୁବିଧା ନାହିଁ।
ଦିନ ବନ୍ଦ ହେଇଗଲେ, 2 ଦିନ ବନ୍ଦ ହେଇଗଲେ କ'ଣ ଭାବୁଛନ୍ତି ପ୍ରଭାବ ପଡ଼ିବ?
ନିଶ୍ଚୟ ପ୍ରଭାବ ପଡ଼ିବ ଆଜ୍ଞା। ଏଠି ବ୍ୟାଙ୍କ, ବୀମା, ଶିଳ୍ପ, ଏଲ୍ଆଇସି, ଜିଆଇସି ଏବଂ ସାଧାରଣ କେନ୍ଦ୍ର କର୍ମଚାରୀ ସମସ୍ତେ ଏଠି ଏକାଠି ହେଇଛନ୍ତି। ଏଇ ବନ୍ଦକୁ 2 ଦିନିଆ ଡାକରା ଦିଆହେଇଛି। ଏ ଧର୍ମଘଟ ଜନସାଧାରଣଙ୍କର ଉପକାର ପାଇଁ, ଶ୍ରମିକ ଶ୍ରେଣୀର ଉପକାର ପାଇଁ।
ଜନସାଧାରଣଙ୍କ ଉପକାର ପାଇଁ, ଶ୍ରମିକମାନଙ୍କ ଉପକାର ପାଇଁ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ସଂଗ୍ରାମ କି ପେଟ୍ରୋଲ ପମ୍ପର ଦୃଶ୍ୟ ରହିଛି। ଯେଉଁ ଯେଉଁ ପେଟ୍ରୋଲ ପମ୍ପ ଖୋଲୁଛି, 8ଟାରୁ ଶ୍ରମିକମାନେ ବାହାରିଛନ୍ତି ବାଇକ୍ ମାଧ୍ୟମରେ, ସବୁ ପେଟ୍ରୋଲ ପମ୍ପକୁ ଜୋର ଜବରଦସ୍ତି ବନ୍ଦ କରୁଛନ୍ତି।
ସତ୍ୟଜିତ, ସତ୍ୟଜିତ, ଗତକାଲି ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ଥିଲା। ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ବନ୍ଦ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲା ଥିଲା। ସାଧାରଣ ନାଗରିକଟିଏ, ସାଧାରଣ ଲୋକଟିଏ ତାର କାର୍ ନେଇ ବା ବାଇକ୍ ନେଇ ପେଟ୍ରୋଲ ପମ୍ପକୁ ଯାଉଥିଲା, ପେଟ୍ରୋଲ ପକାଉଥିଲା। ସେ ଆଜି ମଧ୍ୟ ଭାବିଥିବ ଯେ ଆଜି ବି ପେଟ୍ରୋଲ ପମ୍ପ ଖୋଲା ଅଛି। ଯେତେବେଳେ ଆସିଥିବ, ସାଧାରଣ ଲୋକଟିଏ ହଇରାଣ ହେଉଥିବାର ଆପଣ ଦେଖୁଛନ୍ତି କି ନାହିଁ? ଆସିଥିବ, ତା ଗାଡ଼ିରେ ତେଲ ନଥିବ ପେଟ୍ରୋଲ ପକାଇବା ପାଇଁ, ଡିଜେଲ ପକାଇବା ପାଇଁ, କିନ୍ତୁ ଯେତେବେଳେ ବିକ୍ଷୋଭକାରୀମାନେ ପିକେଟିଂ କରୁଛନ୍ତି, ସେ ନିରାଶ ହୋଇ ଫେରୁଥିବ, ବାଟରେ ତେଲ ସରିଯିବ ଏ ଆଶଙ୍କାରେ ଥିବ। ଏମିତି କିଛି ଚିତ୍ର ଆପଣଙ୍କ ନଜରକୁ ଆସିଛି କି ନାହିଁ?
ଦେଖନ୍ତୁ, ଏବେ ବି ମୁଁ କିଛି ଚିତ୍ର ଦେଖାଇବାକୁ ଚାହିଁବି। ଯେଉଁମାନେ ଆସୁଛନ୍ତି ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ, ମୁଁ ତାଙ୍କର ମତ ନେବାକୁ ଚାହିଁବି କି ଯେଉଁମାନେ ଭରସା କରି ଆସିଛନ୍ତି କି ନିହାତି ଟାଙ୍କି ଖୋଲିଥିବ ଆଉ ଟାଙ୍କିରେ ସେମାନେ ତେଲ ପକାଇବେ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି, ଯେଉଁ ଟାଙ୍କି ସବୁ ଖୋଲିଛି, ସେ ଟାଙ୍କିରେ ଜୋର ଜବରଦସ୍ତି ବନ୍ଦ କରାହେଉଛି। ଆଉ ତାରି ଭିତରେ ଜଣେ ବ୍ୟକ୍ତି ଅଛନ୍ତି ମୋ ପାଖରେ। ଆଜ୍ଞା, ଆପଣ ଟାଙ୍କି ଖୋଲିଛି ବୋଲି ଭାବିକି ଆସିଥିଲେ, ତ ଟାଙ୍କି ତ ଏମାନେ ବନ୍ଦ କରିଦେଲେ, କ'ଣ କରିବେ?
କ'ଣ କରିବୁ? ବାପସ ଯିବୁ, ଆଉ କ'ଣ କରିବୁ?
ହଇରାଣ ହେବେ?
ହଇରାଣ ହବୁ, ନିଶ୍ଚିତ ହଇରାଣ ହବୁ। ମେଡ଼ିକାଲକୁ ଯାଉଥିଲୁ ଆମେ ପୁଅକୁ ନେଇକି।
ଆଚ୍ଛା, କୋଉ ମେଡିକାଲ ଯାଉଥିଲେ?
ଏମ୍ସ ଯାଉଥିଲୁ ହସ୍ପିଟାଲ।
ଯାଉଥିଲେ। ଗାଡ଼ିରେ କେତେ ତେଲ ଅଛି?
ଗାଡ଼ିରେ ସାର୍ ତେଲ ନାହିଁ ଆଉ।
ତେଲ ଆଉ ନାହିଁ।
ତେବେ ମୁଁ ନିହାତି ଭାବେ ଅନୁରୋଧ କରିବି ଆମ ଯେଉଁ ଶ୍ରମିକ ନେତାଙ୍କୁ କି ଆଜ୍ଞା, ଜଣେ ଏମ୍ସକୁ ନେଇଯାଉଥିଲେ ତାଙ୍କ ପୁଅଟିକୁ, ତେଲ ଟାଙ୍କିରେ ଟୋଟାଲ ନାହିଁ, ତେଣୁ ଦୟାକରି ଆପଣ ଗୋଟେ ଟାଙ୍କିରେ ତେଲ ପକାଇବାକୁ ଅନୁରୋଧ କରିବେ କି ଗୋଟେ ଉଦାହରଣ?
ନିଶ୍ଚିତ ନିଶ୍ଚିତ ସାହାଯ୍ୟ କରିବୁ, ତାଙ୍କ ଟାଙ୍କିରେ ପକାଇଦେବା ପାଇଁ ଆମେ କହିବୁ ନିଶ୍ଚୟ। ଯଦି ଏମ୍ସକୁ ନେଉଛୁ ଜଣେ ପିଲା,
ପିଲାଟି ବି ଅଛି, ଗରିବ ଯେଉଁ ରୋଗାଗ୍ରସ୍ତ ପିଲାଟି ଅଛି। ଆପଣ ଦେଖିବ ତ ସଂଗ୍ରାମ, ଆମ କ୍ୟାମେରା ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି ସେଇ ଶ୍ରମିକମାନେ ଯେଉଁମାନେ ଟାଙ୍କି ବନ୍ଦ କରିଥିଲେ। ନିହାତି ଭାବେ ଆପଣଙ୍କୁ ସାଧୁବାଦ ଆମେ ଦେବୁ, କିନ୍ତୁ ତାଙ୍କୁ ତେଲ ପକାଇବା ପାଇଁ ଆମେ ଅନୁରୋଧ କରିବୁ କି ସୁବିଧା ଟିକେ କରାଇଦେବେ କି ତେଲ ସେ ପକେଇକି ଯାଇପାରିବେ ଏମ୍ସକୁ।
ଆମେ ତେଲ ପକାଇବା ପାଇଁ କହିପାରିବୁ, ଆମେ ମଧ୍ୟ ସେ ପରିବାରକୁ ଆମ ଗାଡ଼ିରେ ମଧ୍ୟ ଏମ୍ସ ନେଇଯିବୁ, ଏ ସାହାଯ୍ୟ ମଧ୍ୟ କରିପାରିବୁ।
ନିହାତି ଭାବେ ଧନ୍ୟବାଦ ଦେବାକୁ ଚାହିଁବି ସଂଗ୍ରାମ। ଇଏ ଚିତ୍ର ତ ଗୋଟେ ରହୁଛି, ଯେତେବେଳେ 2 ଦିନିଆ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଉଛନ୍ତି, ତାହେଲେ ଟାଙ୍କି ବନ୍ଦ ରହୁଛି, କେଉଁଠି ନା କେଉଁଠି ଲୋକ, ସାଧାରଣ ଲୋକଟି ହଇରାଣ ହେଉଛି। ତାର ସିଧାସଳଖ ବାମ ପଟ ଚିତ୍ର ରହିଛି ସାଧାରଣ ଲୋକଟି ହଇରାଣ ହେଉଥିବାର, ଆଉ ଡାହାଣ ପଟ ଚିତ୍ର ରହିଛି ଟାଙ୍କିକି ଜୋର ଜବରଦସ୍ତି ବନ୍ଦ କରୁଥିବାର। କିନ୍ତୁ ତାରି ଭିତରେ ନିହାତି କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ।